ଗୋଆରପୁରା ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ, 25 ମୃତ, 50ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ 3 ମହିଳା, 4 ବିଦେଶୀ ପର୍ଯ୍ୟଟକ। ସିଲିଣ୍ଡର ବ୍ଲାଷ୍ଟରୁ ନିଆଁ ଲାଗିଥିବା ସନ୍ଦେହ। ସ୍ଥିତି ସମୀକ୍ଷା କଲେ ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ତଦନ୍ତ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ଷଷ୍ଠ ଦିନରେ ସୁଧୁରିବ କି ଇଣ୍ଡିଗୋ ସମସ୍ୟା? ସିଇଓ ପିଟର ଏଲବର୍ସକୁ ଡିଜିସିଏର ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ତଲବ। ପ୍ରତି 15 ଦିନରେ କରାଯିବ ସ୍ଥିତି ସମୀକ୍ଷା। କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ ଆଜି ରାତି 8ଟା ସୁଦ୍ଧା ଟିକେଟ୍ ବାବଦ ଅର୍ଥ ଫେରସ୍ତ କରିବାକୁ ନିର୍ଦ୍ଦେଶ। ବୌଦ୍ଧ ମନମୁଣ୍ଡା ଥାନା ଗୋହିପିଟା ଗାଁରେ ଚାଞ୍ଚଲ୍ୟ। ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ପୋଖରୀ ନିକଟରେ ପଡ଼ିଛି ମୃତଦେହ। ରୋଷେୟା ଭାବେ କରୁଥିଲେ କାର୍ଯ୍ୟ। ମୃତକ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ମନମୁଣ୍ଡା ପୋଲିସର ତଦନ୍ତ ଆରମ୍ଭ। ନ୍ୟାୟ ପାଇଁ ପରିବାର ଲୋକଙ୍କ ଦାବି। ଦୟା କଲେ ଦୟାମୟ, କୋମାରୁ ଉଠିଲେ ଭକ୍ତ। ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ବ୍ରହ୍ମପୁରର ଅଭିରାମ ନାୟକ। ଦୀର୍ଘ 4 ମାସ ଆଇସିୟୁରେ ରଖିଥିଲେ ଡାକ୍ତର। ମହାପ୍ରଭୁଙ୍କ ଶରଣ ପଶିଥିଲେ ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରେ କଲେ ଶ୍ରୀଜୀଉଙ୍କୁ ଦର୍ଶନ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପରିବାରର ପ୍ରାର୍ଥନା। ଦିନକ ପରେ ବାରବାଟୀ ଟି20 ଓସିଏର ଜୋରଦାର କସରତ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଦର୍ଶକଙ୍କ ପାଇଁ ଖୋଲା ରହିବ 7 ନମ୍ବର ଫାଟକ ଓ 6 ନମ୍ବର ଗ୍ୟାଲେରୀ। ଗତକାଲି ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଆଜି ଆସିପାରନ୍ତି ବାକି ଖେଳାଳି। ଜାଡ଼ମାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳ, ଝାରସୁଗୁଡ଼ା ଓ ଅନୁଗୁଳରେ କଲବଲ କରୁଛି ଶୀତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 24 ଘଣ୍ଟା ମଧ୍ୟରେ ତାପମାତ୍ରାରେ ନାହିଁ ପରିବର୍ତ୍ତନ। 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। 6 ଜିଲ୍ଲାରେ ଦେଖାଯିବ କୁହୁଡ଼ିର ପ୍ରକୋପ।